ମୋହନ ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବ ଏବଂ ଗୌରବ। ମୁଁ ଆମର ଯିଏ ମହାନଗର ନିଗମର ମହାନଗରପାଳ ଥିଲେ, ଆଜି ଏଇ ଅଞ୍ଚଳର ବିଧାୟକ ଅଛନ୍ତି, ସାଧାରଣ ଅତ୍ୟନ୍ତ ଅତି ଜନପ୍ରିୟ ବିଧାୟକ ଭାବରେ ସେ ସୁପରିଚିତ, ସର୍ଜନଶୀଳ ଏବଂ ଅହଙ୍କାର ବିବର୍ଜିତ ଯୁବ ପ୍ରତିଭା। ତାଙ୍କ ଅବଗତି ନିମନ୍ତେ କହୁଛି ଯେ ଉତ୍କଳ ଜନନୀ ହେଉଛି ପ୍ରତିଭା ପ୍ରସବିନୀ। ଦୁର୍ଭାଗ୍ୟ ଆଜି ହେଇଛି ପ୍ରତିଭାର ମଶାଣି। ଆଜି ଓଡ଼ିଶାର ଗୋଟିଏ ଗୋଟିଏ ମଧ୍ୟ ପିଲା ବିଶ୍ୱରେ, ଭାରତରେ ନାଁ କରୁଛନ୍ତି। ଗୋଟିଏ ଯୁବକ ବୀର ଗଲା, ସମଗ୍ର ଭାରତ ବୁଲିଲା, ଯାହା ଫଳରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ବାଧ୍ୟ ହେଲେ ସେଥିରୁ ତାଙ୍କର ଯେଉଁ ଗୁପ୍ତ ଦଲିଲକୁ ଜନାର୍ପିତ କରିବା ପାଇଁ। 60 ଭାଗ ମଧ୍ୟ ଦଲାର୍ପିତ ହେଲାଣି। ତା ହେଲା ଦେବୀ ଦେବୀ ପୁଷ୍ଟି। ଆଜି ଗୋଟିଏ ପିଲା ଯେତେବେଳେ ଗାନ୍ଧୀ ଦର୍ଶନ କମିଯାଇଛି, ଗୋଟିଏ ପିଲା ନିଜକୁ ଗାନ୍ଧୀ ଭାବରେ ଲୋକକୁ ପ୍ରଦର୍ଶିତ କରିବା ପାଇଁ ଚାଲିଲା। ଆମେ ଏଠି ଲୋକ ହସିଲେ, ତାକୁ ଥଟ୍ଟା କଲେ। ସେ ଆମ ଭାଷା ଆଠ କରି କଳା ପତାକା ଭିତରେ ଆଗେ ଆଗେ ଚାଲେ। ଆଜି ସେଇ ପିଲା ସମଗ୍ର ଭାରତ ବର୍ଷରେ ପରିଚିତ ହେଇ, ଗୋଟିଏ ପିଲାକୁ ଆଧାର କରିକିରି ଗୋଟେ ଚଳଚ୍ଚିତ୍ର ହେବା, ଆଉ ତଥାକଥିତ ଆଜିର ଚଳଚ୍ଚିତ୍ର ଦୁନିଆର ତଥାକଥିତ ମହାନାୟକ ଅମିତାଭ ବଚ୍ଚନ ପ୍ରଶଂସା କରିବା, ଇଏ କ'ଣ କମ ଗୌରବର କଥା? ଆଜି ଯେତେବେଳେ ସତ୍ୟବାଦୀରୁ ସେ ଆସିଛି, ସତ୍ୟବାଦୀ ହେଉଛି ଏ ମାଟିର ସନ୍ଥମାନଙ୍କର ଅନ୍ତୁଡ଼ିଶାଳା, ଯୋଉଠି ଭାଷା ଜନନୀ ପ୍ରସ୍ଫୁଟିତା ହୁଏ। ଆଜି ନିକଟରେ ମଧ୍ୟ ଆମ ଆନ୍ଦୋଳନ ବଳରେ ଭାଷା ବିଶ୍ୱବିଦ୍ୟାଳୟ ମୁଖ୍ୟମନ୍ତ୍ରୀ ପଣ୍ଡିତ ଗୋପବନ୍ଧୁଙ୍କର ଜୟନ୍ତୀରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେଇ ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁଙ୍କର ଆଶୀର୍ବାଦରେ ତାକୁ ମଧ୍ୟ ଶୁଭ ଉନ୍ମୋଚିତ କରିଛନ୍ତି। ଆଜି ଯେତେବେଳେ ଭାଷା ପ୍ରଥମ ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀ, କାରଣ ତାମିଲ ପରେ ବୋଧେ ପ୍ରଥମ ହେଉଛି ଓଡ଼ିଆ ଭାଷାରେ ଆଜି ବିଶ୍ୱ ସମ୍ମିଳନୀ ହେଉଛି। ସେହି ପ୍ରେକ୍ଷାପଟରେ ଜନଚେତନା ଜାଗ୍ରତ କରିବା ପାଇଁ ଶ୍ରଦ୍ଧେୟ ମୋହନ ଆଜି ସେଇ ସତ୍ୟବାଦୀରୁ ସେଇ ଏକାମ୍ର କ୍ଷେତ୍ରକୁ ଆସିଛି ଚାଲି ଚାଲିକିରି। ତାକୁ ଯେତେ ପ୍ରଶଂସା କଲେ ମଧ୍ୟ ଆମେ ତାର ଶବ୍ଦ ଅକୁଳାର। ଆଉ ଆଜି ମୁଁ ଅନୁରୋଧ କରିବି, ଆମର ଯୁବ ପ୍ରତିଭା, ଏ ମାଟିର ଜନପ୍ରତିନିଧି ଶ୍ରଦ୍ଧେୟ ଅନନ୍ତ ନାରାୟଣ ଜେନା, ବୁନୁ ଭାବରେ ପରିଚିତ ବୁନୁ ଆଜ୍ଞା, ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଏଇ ପଦଯାତ୍ରା ଚାଲୁ। ମୋହନ ଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ, ଇଏ ମୋହନ, ଇଏ ମଧ୍ୟ ଗାନ୍ଧୀଙ୍କର ଭୂମିକା ନିର୍ବାହ କରୁଛି। ଆଉ କଣ? ଆମେ ସମସ୍ତେ ତାକୁ ଶୁଭକାମନା ଦେବା, ଶୁଭେଚ୍ଛା ଦେବା, ସେ ଆଗେଇ ଚାଲୁ। ଆଜି ଯେଭଳି ଭାବରେ ଗାନ୍ଧୀ ଦର୍ଶନ ଉପରେ ପ୍ରଶ୍ନ ଚିହ୍ନ ଉଠିଛି।